ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନଙ୍କ ଦୟାରୁ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଅଚାନକ ଶୋଇଥିଲି, ଫୋନ୍ ଆସିଲା ଫ୍ଲିପକାର୍ଟରୁ ଯେ ଆପଣଙ୍କର ଗୋଟେ ପାର୍ସଲ୍ ଅଛି। ମୁଁ ତ କିଛି ଅର୍ଡ଼ର କରିନି, କିଏ ପାର୍ସଲ୍ ପଠେଇଲା, କ'ଣ ପଠେଇଲା, ଟେନସନ୍ରେ ଗଲି। ଆଉ ଯାଇକି ଦେଖେ ତ ଗୋଟେ ବଡ଼ ପାର୍ସଲ୍। କ'ଣ ପାର୍ସଲ୍, ପଇସା ପ୍ରାଇସ୍ ପଚାରିଲା ବେଳକୁ କହିଲେ ପଇସା ପେମେଣ୍ଟ ହେଇସାରିଛି। ଆଙ୍କୁ ଫୋନ୍ କଲି, ଇଏ ଉଠେଇଲେନି। ମୁଁ କହିଲି କ'ଣ ପାର୍ସଲ୍ ଆସିଛି, କେମିତି ଏଇ ସମୟରେ କ'ଣ ପାର୍ସଲ୍ ଆସିଲା? ଦେଖିଲା ବେଳକୁ ଶାଢ଼ୀ। ଶାଢ଼ୀଟା ଦେଖି ବହୁତ ଖୁସି ହେଲି, ବହୁତ ସୁନ୍ଦର କଲର୍ ଥିଲା, କଫି କଲର୍। ଆଉ ଶାଢ଼ୀଟା ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ। ମୋତେ ଲାଗୁଛି ନିଶ୍ଚୟ ଏଇ ହିଁ ଦେଇଛନ୍ତି। ଘରକୁ ଆସିଲେ ପଚାରିବି, ତାପରେ ମୁଁ କହିବି କିଏ ଦେଇଥିଲା। ଆନିଭର୍ସରୀ କହିଥିଲି ଶାଢ଼ୀ ପାଇଁ, ସେଇ ଶାଢ଼ୀଟା ଆମେ ଅଫଲାଇନ୍ରୁ ଆଣିଥିଲୁ। ଆଉ ଅନଲାଇନ୍ରେ ଏଇ ଶାଢ଼ୀ, ଏଇଭଳି ଶାଢ଼ୀ ଗୋଟେ ପସନ୍ଦ କରିଥିଲେ। ସେ କହିଲେ ହଉ ମୁଁ ଅର୍ଡ଼ର କରିଦେବି, ଆଉ ସେଇ ବୋଧେ ଅର୍ଡ଼ର କରିଛନ୍ତି। ମାନୁଛି ନା ମୋତେ ନିହାତି କହିବେ। ଆଉ ପ୍ରାଇସ୍ ଥିଲା 783 ଟଙ୍କା। ଆଉ 783 ଟଙ୍କା ବହୁତ ଭଲ ଶାଢ଼ୀ ହେଇଛି। ସପ୍ରେ କିନ୍ତୁ ଏହାର ଅଧିକା ରେଟ୍ ପଡ଼ିଥାନ୍ତା। 783 ଟଙ୍କାରେ ବହୁତ ସୁନ୍ଦର ଶାଢ଼ୀଟେ ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ନା, ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋରି ନାଁରେ ହିଁ ପାର୍ସଲଟା ଅଛି। ଏ ମୋ ହଜବେଣ୍ଡ ହିଁ ଅର୍ଡ଼ର କରିଛନ୍ତି। ଏଇ ଆମ ବଡ଼ ଦିଦି, ତାଙ୍କ ପୁଅ। ସେପଟେ ସେ ଶୋଇକି ଉଠି କେମିତି ସ୍କୁଟିରେ ଶୋଇଛି ଦେଖ, ଆମ ଆଦି। ଆମ ଝିଅ କେମିତି ଡେଉଁଛି ଦେଖ। ମୁଁ ଶାଢ଼ୀ ଦେଖିବାରେ ଲାଗିଛି, ଏମାନେ କେମିତି ହେଉଛନ୍ତି ଦେଖନ୍ତୁ। ଏଇ ତା ମାମା ଯାଇ ଏବେ ଆମ୍ବ ଗଛ ପାଖରେ ଆମ୍ବ ବହୁତ ଗୁଡ଼ା ପଡ଼ିଥିଲା, ନେଇକି ଆସିଲେ।
ଦୁଇ ଆଣେ, ଦୁଇ ଆଣେ, ଖାଇବା ଦୁଇ ଆଣେ। ତମ ଦିଟାଙ୍କୁ ଏଇଠି ତାର ନ କାଟିନେ ହବନି।
ପାଚିଲା ଆମ୍ବ।
ମୁଁ କାଟି ଆଣେ ଦେ।
ଛୁଆମାନେ ଟିକେ ଖାଇବା ପାଇଁ କେମିତି ଛାନିଆ ହେଇଗଲେଣି।
ଏମିତି ଖାଇ ହବନି।
ସିଏ କେମିତି ଠିଆ ହେଇଛି ଦେଖ ଶୋଇକି ଉଠି। ସିଏ କେମିତି ଖାଇଛି। ଏଇଟା ପାଚିଲା ଆମ୍ବ ନୁହେଁ, ଏଇଟା କଞ୍ଚା ଆମ୍ବ। ଆଉ ଦିଦି ଯୋଉଟା ଧରିଛନ୍ତି ସେଇଟା ପାଚିଲା ଆମ୍ବ।
ବେ କୁନି ଝିଅ ଲାଗି ଆଣିବ ବେ।
ଏ ତାଙ୍କ ଘରକୁ ଆମ୍ବ କଥା କହିବା ପାଇଁ ଯାଇଛନ୍ତି।
କଞ୍ଚା ଆମ୍ବ।
ତାଙ୍କର ଯେହେତୁ ଆମ୍ବ ଗଛ, ତା ଆମ୍ବ ପଡ଼ିଛି କି ରଖିଛନ୍ତି କି ପଚାରିବା ପାଇଁ ଯାଇଛନ୍ତି। ସେଇଟା ଆମ ବଡ଼ ବାପାଙ୍କ ଘର, ମାନେ ବାପା, ଆମ ଶ୍ୱଶୁର, ମାନେ ଆମ ବାପାଙ୍କ ଭାଇଙ୍କ ଘର।
ଆଣିଲ ନା?
ତାଙ୍କର ଆମ୍ବ ନାହିଁ, ପଳେଇ ଆସିଲେ।
ଖାଇବନି ଆରେ ଆହୁରି।
ଇଏ ବି ତାଙ୍କ ପଛରେ ଦୌଡ଼ିକି ପଳେଇଥିଲା।
ବାବୁ ନେ।
ଦିଅ ମାମା। ଏଇଟା କାହାର?
ଏଇଟା ନେବୁ କି? ଏଇଟା ନେବୁ?
ଏଇ ଆମ୍ବ କଟା ହେଇସାରିଲାଣି, କେମିତି ଖାଉଛନ୍ତି।
ସରିଗଲା। ଝିଅକୁ ଦେଇଦେ, ଖାଇ ଦେଇକି ଦଉଛୁ ନା ଫୁଟା।
ହଁ, ସେ କଞ୍ଚାଟା ଖାଉଥାଉ, ସେ ଖାଇଦଉ।
ଏଇଟା ନା। ବାଗେଇକି ଧ, ବାଗେଇକି।
ଗୋଟା ପକେଇ ଦବୁ ପୁଣି।
ଧ ବାଗେଇକି। ମୁଁ ଦେଖିନି।
ଇସ୍, ପୁରା ଏନ୍ଜୟ କରିକି ଆମ ଛୁଆ ଆମ୍ବ ଖାଉଛି।
ଆଉ ଅଛି ନା, ମୁଁ ଖାଇବି।
ଦଉନୁ ତୋଟାରୁ ଦେ।
ଆମ୍ବ ଖିଆ ଚାଲିଛି।
ମତେ କେହି ଦେଲେନି, କଣ କରିମି କହନି?
ମୁଁ ଦେମି।
ତୁ ଦବୁ? ତୋର କଣ ଅଛି ଦବୁ? ତୁ ତ ଟାଙ୍କୁଟା ଧରିଛୁ।
ଟାଙ୍କୁ ବାହାରିଲେ ଦେମି। ତା ବଡ଼ ମାକୁ ଦିଅ।
ତାଙ୍କୁ ଭଲ।
ଏ ସେ କଞ୍ଚାଟା ଖା। କାଟୁନାହାନ୍ତି, ମୁଁ ବି ପାରିବିନି କାଟିଦେବି।
ସେଇ ଯୋରୁ କାଟୁନାହାନ୍ତି।
ଶିଡ଼ା ଫିଡ଼ା ହୁଅନ୍ତା ସେଠି କାଟିଦିଅ।
ହଁ, ସିଏ ଦେଇଛି, ଧରିଦେଲୁ।
ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ମୋତେ ଆଗକୁ ନେବାରେ ସାହାଯ୍ୟ କରନ୍ତୁ, କାରଣ ଆପଣମାନେ ଭଗବାନ।
ଏଇ
ଆପଣମାନଙ୍କ ସାହାଯ୍ୟରେ ମୁଁ ଆଗକୁ ଯାଇପାରିବି। ଆଉ ଇଏ ଏମିତି କେମିତି ଆସି ବସିକି ଚାହିଁଛନ୍ତି ଦେଖନ୍ତୁ। କହୁଛନ୍ତି, ସବୁ ଆମ୍ବ ଖାଇଦେଲ, ମୋତେ କ'ଣ ପାଇଁ ଦେଲନି?
ସେଇଟା ତ ବେଶୀ ଭାଇରାଲ।
ଭୂଇଁର ଏଇଗୁଡାକ ସବୁ ଖସ ହେଇଛି।
ହୁଁ।
ନିଜେ ଚଲେଇକି ପଳେଇବ କି? କେମିତି ଯାଇ ସ୍କୁଟି ଚଲାଉଛି ଦେଖନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।